ୱାନ୍ ଭିଲେନ୍, ହଁ, ନମ୍ବର ୱାନ୍ ଭିଲେନ୍ ଅଛନ୍ତି। ମୂଲ୍ୟ ନାହିଁ। କୋଉ ବାଳକୁ ଆସିଛନ୍ତି ସେଇଠିକୁ? କୋଉ ବାଳକୁ ଆସିଛନ୍ତି ଏଇଠିକୁ? ସେ ଓଡ଼ିଆ କଳାକାର ତ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ବଞ୍ଚୁନି? ମୁଁ କହୁଛି ତୁମେ କାନି ମରୁଛ, ଛୋଡ଼ୁନ ଆଜ୍ଞା। ବାଳ କଥା କହୁଛ ଆଜ୍ଞା। ବାଡା ମୋନଜ ମିଶ୍ର ମାଡ଼ ଖାଇବୁ ମନେ ତା ଭୁଲ।
ଏ ହେ, କି କଥା ଏଗୁଡ଼ା! କଳାକାର ହେଇଛ, କଳାକାରକୁ ସବୁ ସମ୍ମାନ ଦିଅ, ଯିଏ ଯାହାକୁ ଆପସରେ ସମ୍ମାନ ଦିଅ। କାହିଁ ଏମିତି ହଉଛ? ତମମାନଙ୍କର ତ ଯାହା ହଉ ଓଡ଼ିଆ ଇଣ୍ଡଷ୍ଟ୍ରିର ସମ୍ମାନ ପୁରା ଯାଉଛି।
ଆଉ ଗୋଟେ ପଏଣ୍ଟ କହୁଛି, ପପୁ ପମ୍ପମ୍ ଭାଇ, ଅନୁମତି ନାଁ ଯଦି କହିବୁ, ଓଡ଼ିଆ ଇଣ୍ଡଷ୍ଟ୍ରି ନାଁ ଯଦି ଆଙ୍ଗୁଳି ଉଠିବ ମାନେ ମୋନଜ ମିଶ୍ର ତ ବାରମ୍ବାର କହୁଛି।
ଘରୁ ଉଠିକି ମାଡ଼ ହବ।
ନା ନା, ତମକୁ ପବ୍ଲିକ ମାରିବେ, ତମକୁ ବୟକଟ୍ କରାଯିବ, ୱାର୍ଣ୍ଣିଂ this ସେଟା।
ଆରେ, କିଏ କାହିଁ କାହା ପାଇଁ କହିବାକୁ ଯାଉଛ? କାହିଁକି କହୁଛ ଯିଏ ଯାହା ନାଁରେ? ଯାହା ନାଁରେ କହିଲେ ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ନାଁ ହିଁ ତଳେ ପଡ଼ୁଛି।
ପାଗଳ ଚୋତ୍ର ଆଜ୍ଞା, ସେ ପାଗଳ ଚୋର ସେଟା ଗୋଟେ ଦ୍ୱିତୀୟ ପାଗଳ ଚୋର। ଏଥିପାଇଁ କହୁଛି, ଯିଏ ଯେଉଁ ଓଡ଼ିଶା ଇଣ୍ଡଷ୍ଟ୍ରି ହେଉଛି ଆମ ଦାନା ଭାତ ହାଣ୍ଡି। ମୋର ରୋଜଗାର କିଛି ନାହିଁ, ଭାତ ହାଣ୍ଡି। ମୁଁ ଭାତ ହାଣ୍ଡି ଖାଇବି, ଭାତ ହାଣ୍ଡି କଣା କରିବି, ଭାତ ହାଣ୍ଡି ଝାଡ଼ା ଦେବୁ ଆମେ ବୋଲୁଛୁ।
ଆରେ, ଝାଡ଼ା ଯିବା କଥା ତ ପର କଥା, ତମମାନେ ଯେମିତି ହଉଛ ଝାଡ଼ା ଯିବା ସହ ସମାନ।
ତମେ ଯଦି କହୁଛ ମୁମ୍ବାଇରେ ସାଉଥରେ ଏତେ ପଇସା କମଉଥିଲେ ଦିନକୁ, ବର୍ଷକୁ ଯାଉଥିଲା ଏତେ, ତାହେଲେ ମୁମ୍ବାଇ ସାଉଥ ଯାଉନ, ଏଇଠି କାହିଁ ମୋଡ଼ି ହେଉଛ ଏଇଠି?
ୟୁଟ୍ୟୁବ ଚ୍ୟାନେଲ କାହିଁ ଖୋଲି?
ଆରେ, ସେ କଥା ନୁହେଁ, ତାଙ୍କ ପେଟ କାଟୁଛି ତ ସେଇଥିପାଇଁ ସେ ଟିକେ ମୋଡ଼ି ମାଡ଼ି ହଉଛନ୍ତି ଆଉ।
ମୋ କଥାକୁ ତମ କାମ ଦରକାର ନାହିଁ, ଆମ କଣ୍ଟାକ୍ଟ ଆମେ ତମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବୁ। ଆମ ଜିତୁ ରାଉତ ସାର୍ ଅଛନ୍ତି, ବଢ଼ିଆ। ଆମେ ସବୁବେଳେ ଆଲବମ୍ କରୁଛୁ, 28 ଦିନ 28ଟା କାମ ଆମେ କରୁଛୁ, ଭଲ ପଇସା। 28 ଦିନ 28,000 ଇନକମ୍ କରୁଛୁ ଆମେ। ତମ କାମ ନାହିଁ, ଆସ ଆମ ପାଖକୁ, ଆମେ ଦେବୁ। ତମେ ହଉଛ
କ'ଣ ମୋନଜ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ କହୁଥିଲ, ୟାଙ୍କ ସହିତ କଣ୍ଟାକ୍ଟ କର, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଖାଲି ଡଲର କମେଇବ, ଡଲର।
ଆସୋସିଏସନ୍ କହୁଛି, ଆମ ଫିଲ୍ମ ସମସ୍ତଙ୍କୁ କହୁଛି, ପ୍ଲିଜ୍ ଏ ଲୋକଟାକୁ ଆଉଟ୍ କରନ୍ତୁ, କାହିଁକିନା ଇଏ ପ୍ରୋଟେକ୍ସନ୍ ହେଇଯାଇଛି, ପାଗଳ ଚୋଦ ହେଇଯାଇଛି, ଆଉ ମୁଣ୍ଡରେ କିଛି ନାହିଁ। ଇଏ ଭାବୁଛି ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଦେଇଛି ତ ୟାକୁ ଆଉଟ୍ କର ଭାଇ।
ହଁ, ଠିକ, ଏମିତି ହେଇକିନା ସବୁ ଆଉଟ୍ ହେଇଯାଉ ଆଉ ଓଡ଼ିଶାରୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ମିଶେଇ ଦିଅ, ନାମ ନିଶାନ ମିଶେଇ ଦିଅ। ଦେଇ ଯାଇକି ବେଙ୍ଗଲ ମୁଭି କର, ତେଲୁଗୁ ମୁଭି କର, ଭୋଜପୁରୀ ମୁଭି କର, ସେୟା କର।
ସିଧା ଖରାପ କରନି ଭାଇ। ତମେ ନମ୍ବର ୱାନ୍ ଭିଲେନ୍, କିଏ ବି କହିଲା ନମ୍ବର ୱାନ୍ ଭିଲେନ୍? ହଁ ସାର୍, ନମ୍ବର ୱାନ୍ ଭିଲେନ୍ ଅଛନ୍ତି। ତମେ ତ ନ କଲେ କିଛି ନାହିଁ। ଶୁଣ, ତମ ପାଇଁ ଫିଲ୍ମ ଚାଲୁନି, ତମ କାନ୍ଧରେ ଫିଲ୍ମ। ଆଚ୍ଛା, ତମ ନାଁରେ ଫିଲ୍ମ ଚାଲିବ କି? ତମ କାନ୍ଧରେ ଫିଲ୍ମ ଚାଲିବ କି?
ଆରେ, ସେଇଟା ତ ସତ କଥା, ହିରୋ ହିରୋଇନ ନାଁରେ ମୁଭି ଚାଲେ, କିନ୍ତୁ ଖଳନାୟକର ଭୂମିକା ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଥାଏ ମୁଭିରେ, ବୁଝିଲ ନା ଭାଇ?
ଭାଇ ନାଁରେ ଫିଲ୍ମ ଚାଲିବ, ଅର୍ଜୁନ ଭାଇ ନାଁ ଫିଲ୍ମ ଚାଲିବ, ବାବୁସାନଙ୍କ ନାଁ ଫିଲ୍ମ ଚାଲିବ, ଅନ୍ୟ ଅନ୍ୟ ସବୁ ଯତ ହିରୋମାନଙ୍କ ନାଁ ଚାଲିବ। ତମେ ଏବେ ଯାଏଁ ଷ୍ଟାର ହେଇନ, ତମେ ହଉଛ ଜୁନିୟର ଆର୍ଟିଷ୍ଟ ଅଫ୍ ସାଉଥ ଆଉ ମୁମ୍ବାଇର।
ହଁ, ଏମିତି ଜୁନିୟର ସିନିୟର ହେଇକି ମାର ପିଟାପିଟି ହୁଅ, ଆଉ ଯିଏ ଜୁନିୟର ତାକୁ ସବୁ ଚାକର ରୋଲ୍ ଦେଇଦିଅ, ଭଲ ରୋଲ୍ ଜମା ଦେବନି। ଆରେ, ଅଭିନୟ ହିଁ କହିଦେବ, ଜୁନିୟର ସିନିୟର କ'ଣ, ଅଭିନୟ ହିଁ ତାର ଗୋଟେ କଳାକାରର ଗୋଟେ ପରିଚୟ ହେଇଥାଏ।
That is ତମେ ହଉଛ fighter, you are fighter artist, you are not artist. ଏଇଠି ତମକୁ ତିଆରି କରିଛନ୍ତି ପ୍ରଡ୍ୟୁସର ବୋଲି ତମେ ଆଜି ହେଇଛ। ସେ ପ୍ରଡ୍ୟୁସର ମାନେ ତମକୁ ତିଆରି କରିଛନ୍ତି, ତମେ ଆଜି ଭିଲେନ୍ ହେଲ ନା। ତମେ କିଛି, ତମେ ଜିରୋ, ତମେ ଜିରୋ, you are zero.
ଆରେ, ତମମାନେ ଯଦି ଏମିତି ହବ, ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ ଯେ କ'ଣ ହବ ସେଇଟା ଉପରବାଲା ଜାଣିଛନ୍ତି ଆଉ ଦର୍ଶକ ଜାଣିଛନ୍ତି। ମୋତେ ଯାହା ଲାଗିଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଚାଲିବନି ଜମା ଓଡ଼ିଶାରେ। ସବୁ ସେଇ ୟୁଟ୍ୟୁବକୁ ପଳେଇ ଆସିବେ, ସବୁ ୟୁଟ୍ୟୁବ୍ ହିଁ କରିବେ। ଆଉ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାଲିଲା ଭଳିଆ କାହିଁ ଲାଗୁନାହିଁ। ଦର୍ଶକମାନେ କୁହନ୍ତୁ କମେଣ୍ଟ କରି, ଓଡ଼ିଶାର ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ? ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟିଏ ଗୋଟିଏ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।